ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଲକ୍ଷ୍ମୀ ମାର୍କେଟରେ ଏକ ଗୋଦାମ ଘର ଏବଂ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଖବରରୁ ଜଣାଯାଏ, ଆଜି ଦିନ 4ଟା ସମୟରେ ଗୋଦାମ ଘରେ ହୁତୁହୁତୁ ହୋଇ ନିଆଁ ଲାଗି ଧୂଆଁ ବାହାରକୁ ବାହାରିବାରୁ ସ୍ଥାନୀୟ ଲୋକମାନେ ଗୋଦାମ ଘରେ ଥିବା ଜିନିଷପତ୍ର କାଢ଼ିବାକୁ ଚେଷ୍ଟା କରିଥିଲେ। ଅଳ୍ପ କିଛି ଜିନିଷପତ୍ର ବାହାରକୁ ବାହାର କରିଦେଇଥିଲେ। ଭିତରେ ନିଆଁ ଏତେ ମାତ୍ରାରେ ଲାଗିଥିଲା ଯେ ନିଆଁକୁ ଆୟତ୍ତ କରିବା ଅସମ୍ଭାଳ ହୋଇଯାଇଥିଲା। ସ୍ଥାନୀୟ ଲୋକମାନେ ଅଡ଼ା ଓ ସୋର ଦମକଳ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଡ଼ା ଅଗ୍ନିଶମ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଗୋଦାମ ଘରେ ନିଆଁ ଲାଗି ବିଭିନ୍ନ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ବିଜୟ ପାଣିଗ୍ରାହୀଙ୍କ ଦୋକାନ ଏବଂ ନାରାୟଣ ପତ୍ରୀଙ୍କ ଗୋଦାମ ଘରେ ନିଆଁ ଲାଗିଯାଇଥିଲା। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।